ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 2ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 1ର ବିଷୟବସ୍ତୁଟି ହେଲା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ହେଉଛି ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟ ପୃଷ୍ଠଭୂମି। ତ ପ୍ରଶ୍ନଟି କ'ଣ ଅଟେ, ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ରୀତି ଆତ୍ମା କାବ୍ୟସ୍ୟ କିଏ କହିଥିଲେ? ତ ରୀତି ଆତ୍ମା କାବ୍ୟସ୍ୟ ବାମନ କହିଥିଲେ। ତ ବାମନ କ'ଣ କହିଥିଲେ? ବାମନ ରୀତି ଆତ୍ମା କାବ୍ୟସ୍ୟ ବୋଲି କହିଥିଲେ। 2 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୀତିବାଦର ପ୍ରବକ୍ତା କିଏ ଅଟନ୍ତି? ତ ରୀତିବାଦର ପ୍ରବକ୍ତା ହେଉଛନ୍ତି ବାମନ। ବାମନ ହେଉଛନ୍ତି ରୀତିବାଦର ପ୍ରବକ୍ତା। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ତ ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ନାୟିକାର ରସ ପ୍ରାଧାନ୍ୟ ହେତୁ ମଧ୍ୟଯୁଗୀୟ କାବ୍ୟ ମାନଙ୍କର ପ୍ରଥମେ ନାୟିକା ଓ ତାପରେ ନାୟକର ବର୍ଣ୍ଣନା କରାଯାଉଥିଲା। ତ 3 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା, ମଧ୍ୟଯୁଗରେ ପ୍ରଥମେ କାହାର ବର୍ଣ୍ଣନା କରାଯାଉଥିଲା? ତ ମଧ୍ୟଯୁଗରେ ପ୍ରଥମେ କାବ୍ୟମାନଙ୍କର ପ୍ରଥମେ ନାୟିକା ଓ ତାପରେ ନାୟକମାନଙ୍କର ବର୍ଣ୍ଣନା କରାଯାଉଥିଲା। 4 ନମ୍ବର ପ୍ରଶ୍ନଟି ହେଲା, ରୀତିଯୁଗ କେଉଁ ସମୟରୁ ଆରମ୍ଭ ହୋଇଥିଲା? ରୀତିଯୁଗ ସପ୍ତଦଶ ଶତକରୁ ଆରମ୍ଭ ହୋଇଥିଲା। ତ ରୀତିଯୁଗର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ନା, ସପ୍ତଦଶ ଶତକରୁ ଆରମ୍ଭ ହୋଇଥିଲା। 5 ନମ୍ବର ପ୍ରଶ୍ନଟି ହେଲା, ରୀତିଯୁଗର କବିମାନେ ପ୍ରଥମେ କ'ଣ ଥିଲେ? ରୀତିଯୁଗର କବିମାନେ ପ୍ରଥମେ ପଣ୍ଡିତ, ପରେ କବି ଥିଲେ। 6 ନମ୍ବର ପ୍ରଶ୍ନଟି ହେଲା, ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। ତ ରୀତି ଯୁଗର କବି ଭାବରେ କିଏ ପରିଚିତ ଅଟନ୍ତି? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି ଭାବରେ ସେ ପରିଚିତ ଅଟନ୍ତି। 7 ନମ୍ବର ପ୍ରଶ୍ନଟି ହେଲା, ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର କିଏ? ରୀତି ଯୁଗର କାବ୍ୟରେ ଅସରନ୍ତି ଭଣ୍ଡାର ହେଉଛନ୍ତି କାବ୍ୟର ନାୟିକା। ତ ଅସରନ୍ତି ଭଣ୍ଡାର ରୀତି ଯୁଗରେ କାବ୍ୟରେ କାହାକୁ ବର୍ଣ୍ଣନା କରାଯାଉଛି ନା, ରୀତିଯୁଗ କାବ୍ୟରେ ଅସରନ୍ତି ଭଣ୍ଡାର କାବ୍ୟର ନାୟିକା ରୂପେ ନାୟିକାକୁ ବର୍ଣ୍ଣନା କରାଯାଇଅଛି। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? 8 ନମ୍ବର ପ୍ରଶ୍ନଟି ହେଲା, ରୀତିଯୁଗର କବିଗଣ କାହା ଉପରେ ବିଶ୍ୱାସ କରୁଥିଲେ? ରୀତିଯୁଗର କବିଗଣ ସ୍ୱକୀୟା ପ୍ରୀତିରେ ବିଶ୍ୱାସ କରୁଥିଲେ। ସେମାନେ ପରବାସ ନ କରିବା ରୀତିକୁ ଗ୍ରହଣ କରୁଥିଲେ। ତ ରୀତିଯୁଗର କବିଗଣ କାହା ଉପରେ ବିଶ୍ୱାସ କରୁଥିଲେ ନା, ରୀତିଯୁଗର କବିଗଣ ସ୍ୱକୀୟା ପ୍ରୀତିରେ ବିଶ୍ୱାସ କରୁଥିଲେ। ସେମାନେ ପରବାସ ନ କରିବା ରୀତିକୁ ଗ୍ରହଣ କରୁଥିଲେ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? ନୀଚ ସମ୍ପ୍ରଦାୟର ଚରିତ୍ର ମଧ୍ୟରେ ରୀତି ଯୁଗରେ କେଉଁ ଚରିତ୍ର ଦେଖିବାକୁ ମିଳେ? ନୀଚ ସମ୍ପ୍ରଦାୟର ଚରିତ୍ର ମଧ୍ୟରେ କେବଳ ମାନିନୀ ହିଁ ଦେଖିବାକୁ ମିଳିଥାଏ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୀତି ଯୁଗରେ କବି କାହାର ପୃଷ୍ଠପୋଷକ ଥିଲେ? ତ ରୀତି ଯୁଗର କବି ପୁରାଣ ଓ ଆଦର୍ଶର ପୃଷ୍ଠପୋଷକ ଥିଲେ। ତ ଉତ୍ତରଟି କ'ଣ ହେଇଯିବ? ରୀତି ଯୁଗର କବିଗଣ ପୁରାଣ ଓ ଆଦର୍ଶର ପୃଷ୍ଠପୋଷକ ଥିଲେ। 11 ନମ୍ବର ପ୍ରଶ୍ନଟି ହେଲା, ରୀତିଯୁଗର କବି କାବ୍ୟରେ କାହା ଉପରେ ଗୁରୁତ୍ୱ ଆରୋପ କରୁଥିଲେ? ରୀତିଯୁଗର କବି କାବ୍ୟରେ ଆତ୍ମିକ ଅପେକ୍ଷା ଆଙ୍ଗିକ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତ ରୀତିଯୁଗର କବିଗଣ କାହା ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ ନା, ରୀତିଯୁଗର କବିଗଣ କାବ୍ୟରେ ଆତ୍ମିକ ଅପେକ୍ଷା ଆଙ୍ଗିକ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିଲେ। 12 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୀତିଯୁଗର କାବ୍ୟର ଭାଷା କିପରି ଥିଲା? ଦିବ୍ୟ ଅର୍ଥାତ୍ ସଂସ୍କୃତ ଭାଷା, ଅଦିବ୍ୟ ଅର୍ଥାତ୍ ଜନମୁଖର କଥିତ ଭାଷାକୁ ମିଶାଇ କାବ୍ୟ ରଚନା ସିଦ୍ଧ ହେଉଥିଲା। ତ ଦିବ୍ୟ ଅର୍ଥାତ୍ ସଂସ୍କୃତ ଭାଷା, ଅଦିବ୍ୟ ଅର୍ଥାତ୍ ଜନମୁଖର କଥିତ ଭାଷାକୁ ମିଶାଇ କ'ଣ କରାଯାଉଥିଲା? କାବ୍ୟ ରଚନାର ସିଦ୍ଧ କରାଯାଉଥିଲା। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବିଷ୍ଣୁ ଦାସଙ୍କର ଗୋଟିଏ କାବ୍ୟର ନାମ ଲେଖ। ବିଷ୍ଣୁ ଦାସଙ୍କର ଗୋଟିଏ କାବ୍ୟର ନାମ ହେଲା ପ୍ରେମଲୋଚନ। ତ ପ୍ରେମଲୋଚନ କାହା ଦ୍ୱାରା ରଚିତ ହୋଇଅଛି ନା ବିଷ୍ଣୁ ଦାସଙ୍କ ଦ୍ୱାରା ରଚିତ କାବ୍ୟ ଅଟେ। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବିଷ୍ଣୁ ଦାସ କାହାର ସଭାକବି ଥିଲେ? ବିଷ୍ଣୁ ଦାସ ରଘୁନାଥ ହରିଚନ୍ଦନଙ୍କର ସଭାକବି ଥିଲେ। ତ ରଘୁନାଥ ହରିଚନ୍ଦନଙ୍କର ସଭାକବି ଭାବରେ କିଏ ଥିଲେ ନା ବିଷ୍ଣୁ ଦାସ। 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? ରୀତିଯୁଗର କେତେଜଣ ପ୍ରସିଦ୍ଧ କବିଙ୍କର ନାମ ଲେଖ। ତ ରୀତିଯୁଗର କେତେଜଣ ପ୍ରସିଦ୍ଧ କବିଙ୍କର ନାମ ହେଲା ବିଷ୍ଣୁ ଦାସ, ଶ୍ରୀଧର ଦାସ, କାର୍ତ୍ତିକ ପ୍ରସାଦ ରାୟ, ଧନଞ୍ଜୟ ଭଞ୍ଜ, ହରିହର ନରେନ୍ଦ୍ର, ଲୋକନାଥ ବିଦ୍ୟାଧର, ନରସିଂହ ସେଣ, ଦୀନକୃଷ୍ଣ ଦାସ। ତ ଏହି ସମସ୍ତେ କ'ଣ ଅଟନ୍ତି ନା ରୀତିଯୁଗର ପ୍ରସିଦ୍ଧ କବିଗଣ ଅଟନ୍ତି। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? କାର୍ତ୍ତିକ ଦାସ କେଉଁ କାବ୍ୟ ରଚନା କରିଥିଲେ? ରୁକ୍ମିଣୀ ବିବାହ କାର୍ତ୍ତିକ ଦାସଙ୍କର ରଚନା ଅଟେ। ତ ରୁକ୍ମିଣୀ ବିବାହ କାହାର ରଚନା ଅଟେ? କାର୍ତ୍ତିକ ଦାସଙ୍କର ରଚନା ହେଉଛି ରୁକ୍ମିଣୀ ବିବାହ। 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଶଶିସେଣ କାବ୍ୟର ରଚୟିତା କିଏ? ଶଶିସେଣା କାବ୍ୟର ରଚୟିତା ହେଉଛନ୍ତି ପ୍ରତାପ ରାୟ। ତ ପ୍ରତାପ ରାୟଙ୍କ ଦ୍ୱାରା ରଚିତ କାବ୍ୟଟି ହେଲା ଶଶିସେଣା କାବ୍ୟ। 18 ନମ୍ବର ପ୍ରଶ୍ନଟି ହେଲା, ଧନଞ୍ଜୟ ଭଞ୍ଜ କେଉଁ କାବ୍ୟ ରଚନା କରିଥିଲେ? ଧନଞ୍ଜୟ ଭଞ୍ଜ ମଦନ ମଞ୍ଜରୀ, ରଘୁନାଥ ବିଳାସ, ରତ୍ନ ମଞ୍ଜରୀ ପ୍ରଭୃତି କାବ୍ୟଗୁଡ଼ିକ ରଚନା କରିଥିଲେ। କିଏ ନା ଧନଞ୍ଜୟ ଭଞ୍ଜ। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଧନଞ୍ଜୟ ଭଞ୍ଜ କିପରି କାବ୍ୟ ରଚନା କରୁଥିଲେ? ଧନଞ୍ଜୟ ଭଞ୍ଜ ପ୍ରେମର ପୁଷ୍କଳ ତାଙ୍କ କାବ୍ୟରେ ପରିପ୍ରକାଶ କରିଥିଲେ। ସ୍ୱକୀୟା ପ୍ରୀତିର ଶୁଚିନିଷ୍ଠା ସଂଯମରେ ସେ ଥିଲେ ବିଶ୍ୱାସୀ। ତ ଧନଞ୍ଜୟ ଭଞ୍ଜ ପ୍ରେମର ପୁଷ୍କଳ ତାଙ୍କ କାବ୍ୟରେ ପରିପ୍ରକାଶ କରୁଥିଲେ ଏବଂ ସ୍ୱକ୍ରିୟା ବା ସ୍ୱକୀୟା ପ୍ରୀତିର ଶୁଚିନିଷ୍ଠ ସଂଯମରେ ସେ ବିଶ୍ୱାସୀ ଥିଲେ। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଲୋକନାଥ ବିଦ୍ୟାଧର କେଉଁ କାବ୍ୟ ରଚନା କରିଥିଲେ? ଚିତ୍ରକଳା ଓ ସର୍ବାଙ୍ଗ ସୁନ୍ଦରୀ କାବ୍ୟ ଲୋକନାଥ ବିଦ୍ୟାଧରଙ୍କ ଦ୍ୱାରା ରଚିତ ହୋଇଥିଲା ବା ରଚନା କରିଥିଲେ। ତ ଚିତ୍ରକଳା ଓ ସର୍ବାଙ୍ଗ ସୁନ୍ଦରୀ ଏହି ଦୁଇଟି କାବ୍ୟ କାହା ଦ୍ୱାରା ରଚନା କରାଯାଇଥିଲା ନା ଲୋକନାଥ ବିଦ୍ୟାଧରଙ୍କ ଦ୍ୱାରା ରଚିତ କାବ୍ୟ ଅଟେ। 21 ନମ୍ବର ପ୍ରଶ୍ନଟି କ'ଣ ଅଟେ? ମଦାଳସା କାବ୍ୟ କିଏ ରଚନା କରିଥିଲେ? ମଦାଳସା କାବ୍ୟଟି ହରିହର ନରେନ୍ଦ୍ର ରଚନା କରିଥିଲେ। ତ ହରିହର ନରେନ୍ଦ୍ରଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କ'ଣ ଅଟେ? ମଦାଳସା। 22 ନମ୍ବର ପ୍ରଶ୍ନଟି ହେଲା, ପରିମଳା କାବ୍ୟର ଲେଖକ କିଏ? ତ ପରିମଳା କାବ୍ୟର ଲେଖକ ହେଉଛନ୍ତି ନରସିଂହ ସେଣ। ନରସିଂହ ସେଣଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ ହେଲା ପରିମଳା କାବ୍ୟ। 23 ନମ୍ବର ପ୍ରଶ୍ନଟି ହେଲା, ମଧ୍ୟଯୁଗକୁ କାହିଁକି କାବ୍ୟଯୁଗ କୁହାଯାଏ? ଏହି ସମୟରେ ବହୁଳ ବାକ୍ୟ ରଚନା କରାଯାଉଥିବାରୁ ଏହାକୁ କାବ୍ୟଯୁଗ କୁହାଯାଏ। ତ ମଧ୍ୟଯୁଗକୁ କାବ୍ୟଯୁଗ କହିବାର କାରଣ କ'ଣ ଅଟେ ନା ଏହି ମଧ୍ୟଯୁଗରେ ବହୁଳ କାବ୍ୟ ରଚନା କରାଯାଉଥିବାରୁ ଏହାକୁ କାବ୍ୟଯୁଗ ବୋଲି ମଧ୍ୟ କୁହାଯାଇଥାଏ। 24 ନମ୍ବର ପ୍ରଶ୍ନଟି ହେଲା, କାବ୍ୟଯୁଗ ବ୍ୟତୀତ ଅନ୍ୟ କେଉଁ ନାମରେ ଏହି ଯୁଗକୁ ଚିହ୍ନିତ କରାଯାଏ? ତ କାବ୍ୟଯୁଗ ବ୍ୟତୀତ ଏହାକୁ ଅଳଙ୍କାର ଯୁଗ ବା ରୀତିଯୁଗ ନାମରେ କ'ଣ କରାଯାଇଥାଏ? ଚିହ୍ନଟ ବା ଚିହ୍ନିତ କରାଯାଇଥାଏ। 25 ନମ୍ବର ପ୍ରଶ୍ନଟି ହେଉଛି, ମଧ୍ୟଯୁଗ କାଳରେ କେଉଁ ରାଜବଂଶ ମାନଙ୍କ ଶାସନର ଅବସାନ ଘଟିଥିଲା? ତ ମଧ୍ୟଯୁଗ କାଳରେ ସୂର୍ଯ୍ୟବଂଶୀ ରାଜାମାନଙ୍କର ଶାସନର ଅବସାନ ଘଟିଥିଲା। ତ ମଧ୍ୟଯୁଗ କାଳରେ ସୂର୍ଯ୍ୟବଂଶୀ ରାଜାମାନଙ୍କର କ'ଣ ଘଟିଥିଲା? ଶାସନର ପତନ ଘଟିଥିଲା। 26 ନମ୍ବର ପ୍ରଶ୍ନଟି ହେଲା, ମଧ୍ୟଯୁଗୀୟ କାଳରେ ସାଧାରଣ ଜୀବନଚର୍ଯ୍ୟା କାହାକୁ ଅନୁକରଣ କରିଥିଲା? ମଧ୍ୟଯୁଗୀୟ କାଳରେ ସାଧାରଣ ଜୀବନଚର୍ଯ୍ୟା ସମ୍ରାଟମାନଙ୍କୁ କ'ଣ କରିଥିଲା ନା ଅନୁକରଣ କରୁଥିଲା। 27 ନମ୍ବର ପ୍ରଶ୍ନଟି ହେଲା, ମଧ୍ୟଯୁଗର ସମୟସୀମା କେତେ? ମଧ୍ୟଯୁଗର ସମୟସୀମା ହେଲା ସପ୍ତଦଶ ଶତାବ୍ଦୀ ମଧ୍ୟଭାଗରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟଯୁଗୀୟ ସମୟସୀମା ଥିଲା। ତ ମଧ୍ୟଯୁଗୀୟ ସମୟସୀମା କେଉଁ ପର୍ଯ୍ୟନ୍ତ ଥିଲା? ସପ୍ତଦଶ ଶତାବ୍ଦୀରୁ ମଧ୍ୟଭାଗରୁ, ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟଯୁଗୀୟ ସମୟସୀମା ଥିଲା। 28 ନମ୍ବର ପ୍ରଶ୍ନଟି ହେଉଛି, ସଂସ୍କୃତରେ ରୀତିକୁ କ'ଣ କୁହାଯାଏ? ତ ସଂସ୍କୃତର ରୀତିକୁ ବିଶିଷ୍ଟ ପଦ ସଂଗଠନା ରୀତି ବୋଲି କୁହାଯାଇଥାଏ। ଅର୍ଥାତ୍ ବିଶେଷ ଧରଣର ପଦ ସଂଯୋଜନାକୁ କ୍ରମକୁ କ'ଣ କୁହାଯାଏ? ରୀତି ବୋଲି କୁହାଯାଇଥାଏ। 29 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଇଂରାଜୀରେ ରୀତିକୁ କ'ଣ କୁହାଯାଏ? ଇଂରାଜୀରେ ରୀତିକୁ ଷ୍ଟାଇଲ୍ କୁହାଯାଏ। ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଅଟେ? ତ ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ମାର୍ଗ, କଳା ବା ପଦ୍ଧତି। ତ ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପ୍ରାୟତଃ ଏହିଭଳି ପ୍ରଶ୍ନ ଆସିଥାଏ। ତ ପ୍ରଶ୍ନଟି କ'ଣ ଅଟେ? ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଅଟେ? ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ମାର୍ଗ, କଳା ବା ପଦ୍ଧତି।